ଆର୍ କଂସ ଭୂମିକାଥି ଦେଖା ନାଇଁଯାଅନ୍ ଭୁବନେଶ୍ବର ପ୍ରଧାନ। ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାରେ ନିଜର ଅଭିନୟ ଜୀବନନୁ ବିଦାୟ ନେଇଛନ୍। ଇଥରକେ ମିଶେଇ ମୋଟ୍ 6ଥର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ହିସାବେ ଦେଖେଇଛନ୍ ନିଜର ପ୍ରତିଭା। ଶ୍ରୀ ପ୍ରଧାନ କହିଛନ୍, ଇ ବଛର ଶେଷ ଥର ଲାଗି ଧନୁଯାତ୍ରାରେ କଂସ ଭୂମିକାଥି ଅଭିନୟ କରୁଛନ୍। ଆଗକେ ସେ ଆରୁ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ନାଇଁ କରନ୍। ଧନୁଯାତ୍ରା ସମିତି ଇ ବଛର ତାଙ୍କୁ ବାଛିଥିବା ଲାଗି ଧନ୍ୟବାଦ ଦେଇଛନ୍ ଭୁବନେଶ୍ବର।
ମୋ ବୟସ ମୋତେ ଟିକେ ସାଥ ଦଉନି, ତେଣୁ ବରଗଡ଼ ଧନୁଯାତ୍ରା ଭାରି କଷ୍ଟ, ତେଣୁ ମୁଁ ସ୍ୱଇଚ୍ଛାରେ ବିରତି ନେଉଛି। ଆଉ ଏ ଯେଉଁ କହିଲ ବରଗଡ଼ ଧନୁଯାତ୍ରା ପାଇଁ ସମ୍ପର୍କ ରହିବ କି ନାହିଁ, ମୁଁ ଜଣେ କଳାକାର, ବରଗଡ଼ ଧନୁଯାତ୍ରାରେ ମୋର ନିଶ୍ଚୟ ସମ୍ପର୍କ ରହିବ। ଯଦି ଧନୁଯାତ୍ରା କମିଟି ବରଗଡ଼ ଅଞ୍ଚଳବାସୀ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୋ ଯେଉଁ ଗୁରୁମାନେ ଅଛନ୍ତି ଧନୁଯାତ୍ରାକୁ ଯେଉଁ ଡିରେକ୍ସନ୍ କରୁଛନ୍ତି, ତାଙ୍କ ସଙ୍ଗରେ ମୋତେ ଯଦି ରଖନ୍ତି, ମୁଁ ଯେଉଁ ପିଲାମାନେ ଧନୁଯାତ୍ରାରେ ଅଭିନୟ କରିବେ, ଯେଉଁ କଳାକାରମାନେ ଅଭିନୟ କରିବେ, ମୁଁ ତାଙ୍କୁ ପ୍ରାଞ୍ଜଳ ଭାବରେ ଶିକ୍ଷାଦାନ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।